ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଆମର ଏଇ ପୂଜାଟା ହୁଏ। ମା ସବୁବେଳେ ବର୍ଷ ସାରା ଆମେ ମାଆଙ୍କ ପାଖକୁ ଯାଉ, କିନ୍ତୁ ମା ନିଜେ ଆମକୁ ପ୍ରତ୍ୟେକ ବର୍ଷ ଏଇ ଦିନରେ, ଏଇ ନବଦିନ ଆମକୁ ଆମ ପାଖକୁ ସେ ବୁଲି ଆସନ୍ତି। ବୁଲି ଆସନ୍ତି ଯେ ସେ ପୁରା 2ଟାରୁ ବାହାରିବେ ଘର ଘର ବୁଲି। ଏଇଟା ଯେହେତୁ ତାଙ୍କର ବାପଘର, ଏଇଠି ସବୁଦିନ ସବାଇ ଆସନ୍ତି। ଏବଂ ଏଇ ପାଖରେ ଆମେ ସମସ୍ତେ, ମାନେ ସାହିର ସମସ୍ତେ ଆସିକି ଏଇଠି ଏକଜୁଟ ହଉ ଏବଂ ତାଙ୍କ ପାଇଁ ବୋଲି ଏଇଠି ଝୋଟି ପକାଇବା, ପିଲାମାନେ ବି ଅଛି, ଝୋଟି ବି ଆପଣମାନେ ଦେଖିଥିବେ, ସେ ଝୋଟି ପକାଇବେ। ଏବଂ ସେ ଏଇଟା ହେଲା ଯେହେତୁ ତାଙ୍କ ବାପଘର, ସେ ଏଇ ଘରେ ସେ ଜନ୍ମ ନେଇଥିଲେ। ସୋ ସେଇଠି ସମସ୍ତେ ଆସିକି ଏକାଥରେ ପୂଜା ହୁଏ। ଆଗ ସବୁ ଠାକୁରାଣୀ ଆସିକି ଛିଡ଼ା ହେବେ, ତାପରେ ତାଙ୍କୁ ନେଇକି ପୂଜାରୀମାନେ ଭିତରକୁ ନିଅନ୍ତି। ଆଉ ପେଣ୍ଡାଣୀ ମନ୍ଦିର ଆମର ଏଇ ଭିତରେ ଅଛି, ମନ୍ଦିରରେ ଯାଇକି ସେଠି ପୂଜା ହୁଅନ୍ତି। ତାପରେ ଏଇଠି ଆମର ଶିରା ରହନ୍ତି, ଏଇ ଘରଟାରେ ଶିରା ରୁହନ୍ତି। ଏବଂ ସେଇ ଶିରାଙ୍କ ପାଖରେ ଏଇଠି ଆମ ପାଖରେ ଶିରାଙ୍କ ମିସେସ୍ ବି ଏଠି ଅଛନ୍ତି। ଆଉ ସବୁ ପୂଜାପାତି ହେଇସାରିଲା ପରେ ଏଇ 9 ଦିନ ଆମେ ବହୁ ଆଡ଼ମ୍ବର ସହକାରେ ଆମେ ମନାଉ। ଆମକୁ ଦିନ ରାତି କିଛି ଜଣାପଡ଼େ ନାହିଁ, ବହୁତ ଖୁସିରେ ଆମେ ଆନନ୍ଦ ମନାଉ। ଯେହେତୁ ସେ ଆମ ପାଖକୁ ଆସିଛନ୍ତି ଏବଂ ସିଏ ଯିଏ ଯାହା ମାଗନ୍ତି ଏବଂ ସେ ସମସ୍ତଙ୍କ ପାଇଁ ସେ କୃପା କରନ୍ତି ଏବଂ ତାଙ୍କ ପାଖେ ଯିଏ ଛିଡ଼ା ହେଇକି ଯେଉଁ ଜିନିଷ ମାଗେ ସେ କେବେ ନିରାଶ ହୁଏ ନା। ସେଥିପାଇଁ ଆମ ସମସ୍ତଙ୍କର ଆଶା ଭରସା ତାଙ୍କ ପାଇଁ ବୋଲି ଆମର ଛୁଆ ହେଲା କି ଯିଏ ହେଲା କି ଆମର ଉମରକୋଟର କେହି ମଧ୍ୟ କେହି କେବେ ଅସୁବିଧାରେ ପଡ଼ିନାହାନ୍ତି। ସେ ସମସ୍ତଙ୍କୁ ସବୁ ମାନେ ତାଙ୍କ ଆଖିରେ ଯେମିତି ଜଗନ୍ନାଥ ଚକାଡୋଳା ସବୁଆଡ଼େ ଦେଖନ୍ତି, ଉମରକୋଟ ପାଇଁ ଆମର ପେଣ୍ଡାଣୀ ମା ସବୁବେଳେ ସମସ୍ତଙ୍କୁ ଦେଖନ୍ତି।
ମାଆଙ୍କର ନବଦିନ ଯାତ୍ରା ହେଉଛି, ବର୍ଷକୁ ଥରେ ଏଇ ଯାତ୍ରା ହେଉଛି। ମା 9 ଦିନ ବୁଲନ୍ତି ଘର ଘର ହେଇକିରି। ଆମେ ସବୁ ଜଗିଥାଉ, ମାଆଙ୍କର ଗୋଡ଼ ଧୋଇବୁ, ମାଆଙ୍କର ସେବା, ମାଆଙ୍କର କୃପା, ସେ ଯୋଗୁଁ ଏଠିକି ଆସୁ। 12ଟା ବା ଘଣ୍ଟେ ଏମିତି 9 ଦିନ ପୁରା ଆସୁ, ଦେଖିକି ଯାଉ। ଘଣ୍ଟେ 2ଟା ଏମିତି ହେଇଯାଉଥିବ, ସବୁ ଦେଖିକି ଯାଉଛୁ। ଆଉ ମା ପ୍ରତ୍ୟକ୍ଷ, ସିଏ ମା ମଙ୍ଗଳା, ସେ ସଂସାରର ମାନେ ପାଳନକର୍ତ୍ତା ସେ ସଂସାର, ସେ ଯୋଗୁଁ ଆମେ ତାଙ୍କ ଉପରେ ଭରସା ଆମର। ଆଉ ସବୁ ଆମର ମନସ୍କାମନା ପୂରଣ ହେଉଛି। ମାଆଙ୍କୁ ଯାହା ଆମେ ମନସ୍କାମନା କରିବୁ ମାଆଙ୍କର ପୂରଣ ହେଉଛି। ଆମେ ସେଇପାଇଁ ଦେଖି ଆସୁଛୁ। ଆଉ ମାଆଙ୍କର ପୂଜାରୀ ଇଏ ଭୋଗ ବଢ଼ା ହେଉଛି, ତାପରେ ଆଳତି ହେଉଛି, ଭୋଗ ସବୁ ହେଉଛି, ମାଆଙ୍କର ପୂଜା ହେଉଛି, ମା ଏଇଠି ନାଚନ୍ତି, ସବୁ ଯାତ୍ରା ହେଇକି ଯାଉଛନ୍ତି। ଆଉ ସିଏ ମୁଆଁ, ନଡ଼ିଆ, କଦଳୀ ଏସବୁ ଆଉ ପଣା ସବୁ ଫୁଲ। ହଁ, ଏଇଟା ତାଙ୍କ ବାପା ଘର, ସେ ବର୍ଷକୁ ଥରେ ଏଠି ଆସନ୍ତି ଯାଉଛନ୍ତି। ଆଉ
ଦେଖନ୍ତୁ, ମାଆଙ୍କର ଯେଉଁ ନବଦିନ ଯାତ୍ରା ଚାଲିଛି, ପୁରା ସହର ମସଗୁଲ ରହିଛି ଏବଂ ଧୂପ ଦୀପ ନଡ଼ିଆ କଦଳୀର ଆସର ପ୍ରତ୍ୟେକ ଘର ଆଗରେ ଦେଖିବେ। ପ୍ରତ୍ୟେକ ଘର ଆଗରେ ସୁନ୍ଦର ଝୋଟି, ଯେଉଁଟାକି ଆମର ଓଡ଼ିଆ ଅସ୍ମିତା, ଓଡ଼ିଆ ପରମ୍ପରା ରହିଛି। ପ୍ରତ୍ୟେକ ଓଡ଼ିଆ ଲୋକଙ୍କ ଘର ଆଗରେ ଝୋଟି ହେଇଛି, ଝୋଟି ଲଗାଯାଇଛି ଏବଂ ରଙ୍ଗ ଦିଆଯାଇଛି ଏବଂ ରଙ୍ଗର ଯେଉଁ ଝୋଟି ଗୁଡ଼େ ଦିଆଯାଇଛି, ତୋରଣ ତୋଳାଯାଇଛି ଏବଂ ଏହାଦ୍ୱାରା ଆମ ଅଞ୍ଚଳର ପ୍ରତ୍ୟେକ କୋଣ ଅନୁକୋଣରେ ଗୋଟେ ଭକ୍ତି ପରମ୍ପରାର ଗୋଟେ ଭାଇବ୍ରେସନ୍, ଗୋଟେ ଧ୍ୱନି ଅନୁଭୂତ ହେଉଛି। ଆଉ ଏଇ ପରମ୍ପରା ଦେଖନ୍ତୁ 65 67 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲି ଆସିଛି। ଏବଂ ଆପଣ ଗୋଟିଏ କଥା ଅନୁଭବ କରିଥିବେ, ଯେତେବେଳେ ଏଇ ପରମ୍ପରା ପଛର କାହାଣୀ ହେଲା, ମା ଶାଶୁ ଶ୍ୱଶୁର ଘରୁ ପୁଣି ସେ ମା ଘରକୁ ଏଇ ଯେଉଁ 9 ଦିନ ବୁଲି ଆସନ୍ତି। ତେଣୁ ଘରେ ଘରେ ଯାଆନ୍ତି, ପଣା ପାଣି ଖାଆନ୍ତି, ମସଗୁଲ ହୁଅନ୍ତି, ନାଚନ୍ତି, ଡିଅନ୍ତି, ଗୀତ ଗାଆନ୍ତି। ତ ଏଇ ସମୟରେ ଦେଖିବେ, ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଅଞ୍ଚଳରେ ପ୍ରତ୍ୟେକ ଦିନ ଆଦିବାସୀ ନୃତ୍ୟ ପରିବେଷଣ ହୁଏ ଏବଂ ସୁଦୂର ଅଯୋଧ୍ୟାରୁ ମଧ୍ୟ ନୃତ୍ୟ କଳା ଏଇଠି ପରିବେଷଣ କରାଯାଏ ଏବଂ ଭୁବନେଶ୍ୱରରୁ ମଧ୍ୟ ଅରବିନ୍ଦ, ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ଗୋଟେ ଟିମ୍ ରହିଛି ଭକ୍ତି ସନ୍ଧ୍ୟା, ସେ ବି ପରିବେଷଣ କରନ୍ତି ଏବଂ ଏଇଭଳିଆ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ଅଞ୍ଚଳରେ ହୁଏ। ଏହାଛଡ଼ା ଛୋଟ ଛୁଆ ଏବଂ ମହିଳାମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାର ଖୋଲାଯାଇଛି। ମୀନା ବଜାରରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯାଆନ୍ତି। ସେଠି ଦୋଳି ଏବଂ ବିଭିନ୍ନ ଯେଉଁ ଖେଳିବାର ସାମଗ୍ରୀ ରହିଛି, ସେଠି ଖେଳିକି ସେମାନେ ଉପଭୋଗ କରନ୍ତି। ତେଣୁ ଏଇ 9 ଦିନ କାଳ ମା ଯେଉଁ ଆସନ୍ତି, ଯେଉଁ ଆନନ୍ଦରେ ରୁହନ୍ତି, ଯେଉଁ ବାପା ଘରେ ରହିଲେ ଯେଉଁ ଖୁସି ହୁଏ ଗୋଟେ ଝିଅକୁ, ତାର ଅନୁଭୂତି, ତାର ଯେଉଁ ସ୍ପନ୍ଦନ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ନାଗରିକ, ଏଇ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି ସେଇ ଜିନିଷକୁ ଅନୁଭବ କରନ୍ତି।
ମାଆକୁ ଆମେ ଧୁମଧାମରେ ଆଣିଲୁ, ଉମରକୋଟରୁ ମନ୍ଦିରରୁ ଆଣିଲୁ, ତାଙ୍କ ଘରେ ଆଣିଲୁ, ମା ବାପା ଘରେ ଆଣିଲୁ। ତାପରେ ଆମର ବୁଧବାର ଦିନଠୁ ଆରମ୍ଭ ହେଲା ମାଆଙ୍କର ଘରେ ଘରେ ବୁଲିବାଟା। ଏଠି ଆମ ଉମରକୋଟରେ ବାରପାଲି ବୋଲି କୁହନ୍ତି। ବାରପାଲି ବୋଲେ ଆମର 14ଟି ୱାର୍ଡ଼, କିଛି ପଞ୍ଚାୟତକୁ ଧରିକିନା ମା ପ୍ରତ୍ୟେକ ଦିନ 30ରୁ 40 କିଲୋମିଟର ବୁଲନ୍ତି। ସମସ୍ତଙ୍କ ଘରେ ପଣା ପାଣି ହୁଏ। ମା ଟିକେ ଟିକେ ପଣା ପାଣି ପିଇକିନା ସମସ୍ତ ଘରେ ଘରେ ଯାଆନ୍ତି, କାହା ଘରେ ବି ଛାଡ଼ନ୍ତି ନାହିଁ। ଆଉ ଆମର ଏଇଠି ଯେଉଁ ଉମରକୋଟ ଲୋକ ଅଛନ୍ତି, ପ୍ରାୟ ତାଙ୍କର ଯେତେ ଲୋକବାକ ନିଜର ଘର ଝିଅମାନେ।
କାହାର ରିଲେଟିଭ୍ ସବୁ ଛତିଶଗଡ଼ରୁ, ଜୟପୁର, କୋରାପୁଟ ସବୁ ଲୋକ ଘରେ ଆସୁଛନ୍ତି। ବହୁତ ଲୋକ ଆସୁଛନ୍ତି କଳସୀ ଯାତ୍ରା ଦେଖିବା ପାଇଁ। ପ୍ରତ୍ୟେକ ଦିନ 30ରୁ 40 ହଜାର ଲୋକ ଏଠି ଦର୍ଶକ ଦେଖୁଛନ୍ତି। ମୀନା ବଜାର ଆସୁଛନ୍ତି, କଳସୀ ଦେଖୁଛନ୍ତି। ମହାପ୍ରଭୁ ରାତି 2ଟାରେ ବାହାରୁଛନ୍ତି, କାଳିକା ମହାପ୍ରଭୁ ସବୁ ବାହାରୁଛନ୍ତି, ସବୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ଆମର ବହୁତ ପ୍ରୋଗ୍ରାମ୍ ଆସିଛି ଏଥର କଳସୀ ଯାତ୍ରାରେ। ଆପଣଙ୍କର ପ୍ରତ୍ୟେକ ଦିନ ନାଟର ଆୟୋଜନ କରାଯାଇଛି, ମେଲୋଡ଼ିର ଆୟୋଜନ କରାଯାଇଛି, ଆଜି ଭଜନ ସମାରୋହର ଆୟୋଜନ କରାଯାଇଛି। ଅଯୋଧ୍ୟାରେ ଆପଣଙ୍କର ଅଜୟ ପ୍ରୋଗ୍ରାମ, ଅଘୋରୀ ପ୍ରୋଗ୍ରାମ ଅଛି, ଆପଣଙ୍କର ମେଲୋଡ଼ି, ତାପରେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ବହୁତ ପ୍ରକାର ପ୍ରୋଗ୍ରାମ ଅଛି। ଧୁମଧାମରେ ମାଆଙ୍କର ଯାତ୍ରା ପାଳନ କରାହେଉଛି। ଆସନ୍ତା ମଙ୍ଗଳବାର ଦିନ ମା ଯିବେ ତାଙ୍କର ଇଏରେ, ସେଠି ବି ଧୁମଧାମ କରି ମାଆଙ୍କୁ ଛାଡ଼ିକି ସମସ୍ତେ ଉମରକୋଟ ଲୋକ ପ୍ରାୟ 50ରୁ 60 ହଜାର ଲୋକ ଉମରକୋଟ ମନ୍ଦିର ଛାଡ଼ିକି ଆସିବେ।